କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଲେ ପ୍ରଧାନମନ୍ତ୍ରୀ। କ୍ୟାବିନେଟ୍ରେ ମହଙ୍ଗା ଭତ୍ତା ବୃଦ୍ଧିକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବଢିଲା ମହଙ୍ଗା ଭତ୍ତା, ଏଣିକି ମିଳିବ ଅଧିକ ଦରମା। ମାର୍ଚ୍ଚ ମାସରୁ ମିଳିବ ଏହି ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଣିଛି ଖୁସି ଖବର। କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବା ଡିଏରେ 2% ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ 2 ମାସର ବକେୟା ପାଉଣାକୁ ମିଶାଇ ମାର୍ଚ୍ଚ ମାସର ଦରମା ସହିତ ଦିଆଯିବ ବୋଲି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପ୍ରଚଳିତ ମୁଦ୍ରାସ୍ଫୀତି ହାର ଏବଂ ସେମାନଙ୍କର ମୂଳ ଦରମା ଆଧାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଏ। ସେହିପରି ପେନ୍ସନଭୋଗୀମାନଙ୍କୁ ମହଙ୍ଗା ସହାୟତା ମଧ୍ୟ ମିଳିଥାଏ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଉପରେ ଥିବା ମୁଦ୍ରାସ୍ଫୀତିର ବୋଝ ହ୍ରାସ କରିବା ହେଉଛି ଏହାର ପ୍ରଥମ ଲକ୍ଷ୍ୟ। ମୁଦ୍ରାସ୍ଫୀତି ହାର ଆଧାରରେ ସରକାର ବର୍ଷକୁ ଦୁଇଥର ଏହାକୁ ପରିବର୍ତ୍ତନ କରନ୍ତି। ତେବେ ଏହି ମହଙ୍ଗା ଭତ୍ତାର ଲାଭ କେବଳ ସରକାରୀ କର୍ମଚାରୀ ଏବଂ ସରକାରୀ କମ୍ପାନୀଗୁଡ଼ିକରେ କାମ କରୁଥିବା ଲୋକ ହିଁ ପାଇପାରିବେ, କିନ୍ତୁ ପ୍ରାଇଭେଟ ସେକ୍ଟରର କର୍ମଚାରୀ ଏଥିରୁ ବାଦ୍ ପଡ଼ନ୍ତି। ଏଥର 2% ଡିଏ ବୃଦ୍ଧି କରିଛନ୍ତି ସରକାର। ଏହାପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ପହଞ୍ଚିଛି। ଏହି ବୃଦ୍ଧି ଜୁଲାଇ ଡିସେମ୍ବର 2024 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା ସିପିଆଇ ତଥ୍ୟ ଆଧାରରେ କରାଯାଇଛି। ତେବେ ଡିଏ ବୃଦ୍ଧି ପାଇଲେ କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ହୁଏ, ତେବେ 2% ବୃଦ୍ଧି ପରେ ସେ ପ୍ରତି ମାସରେ 360 ଟଙ୍କା ଅଧିକ ପାଇବେ। ଏହିପରି ବର୍ଷକୁ 4320 ଟଙ୍କା ଅତିରିକ୍ତ ଆୟ କରିହେବ। ଅନ୍ୟପକ୍ଷରେ ଯଦି ଜଣେ ପେନ୍ସନଭୋଗୀଙ୍କ ମୂଳ ପେନ୍ସନ୍ 9000 ଟଙ୍କା ହୁଏ, ତେବେ 2% ବୃଦ୍ଧି ସହିତ ସେ ପ୍ରତି ମାସରେ 180 ଟଙ୍କା ଅଧିକ ପାଇବେ। ଏହାର ଅର୍ଥ ହେଉଛି ତାଙ୍କୁ ଗୋଟିଏ ବର୍ଷରେ ତାଙ୍କ ପେନ୍ସନରେ 2160 ଟଙ୍କା ଲାଭ ମିଳିବ।